ଦର୍ଶକ ବନ୍ଧୁ, ପୃଥିବୀର ଚୁମ୍ବକୀୟ ଶକ୍ତି ହ୍ରାସ ପାଉଅଛି, ଯାହାର ଫଳସ୍ୱରୂପ ମୋବାଇଲ ନେଟୱାର୍କ, ବିମାନ ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପୁରାପୁରି ଭାବରେ ବନ୍ଦ ହେବାକୁ ଯାଉଛି। ଏହି ତଥ୍ୟ ବୈଜ୍ଞାନିକମାନେ ଦେଇଛନ୍ତି। ଆଗାମୀ କିଛି ଦିନ ମଧ୍ୟରେ ମୋବାଇଲ ବନ୍ଦ ହେବାକୁ ଯାଉଛି, ଟିଭି ବନ୍ଦ ହେବାକୁ ଯାଉଛି, ଯେତେ ପ୍ରକାର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେବାକୁ ଯାଉଛି। ଏହିସବୁର କାରଣ ହେଉଛି ପୃଥିବୀର ଚୁମ୍ବକୀୟ ଶକ୍ତିର ହ୍ରାସ ହୋଇସାରିଛି। 200 ବର୍ଷ ଭିତରେ ପୃଥିବୀର ଚୁମ୍ବକୀୟ ଶକ୍ତି 9% କମିଯାଇଛି। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଆଗାମୀ ଦିନରେ ମୋବାଇଲ ନେଟୱାର୍କ, ଜିପିଏସ୍, ସ୍ୟାଟେଲାଇଟ୍ ଭଳି ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ବନ୍ଦ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଅନୁସାରେ ଇଣ୍ଟରନେଟ୍ ସିଷ୍ଟମ ମାନେ ଯେତେ ବୈଜ୍ଞାନିକ ଯନ୍ତ୍ରପାତି ସବୁ ବନ୍ଦ ହୋଇଯିବ। ଏହି କଥାକୁ କିଛି ଲୋକ ମାନୁନାହାନ୍ତି, ଏଡ଼ାଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ବୈଜ୍ଞାନିକମାନେ ମଧ୍ୟ ଏହିସବୁ ମାନିଲେ। ବୈଜ୍ଞାନିକମାନେ ମଧ୍ୟ କହିଲେ, ସୌରଝଡ଼ କାରଣରୁ ସ୍ୟାଟେଲାଇଟ୍ ସିଷ୍ଟମ ଧ୍ୱଂସ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ସୌରଝଡ଼ ଯୋଗୁଁ ଆକାଶରେ ଥିବା ସ୍ୟାଟେଲାଇଟ୍ ସିଷ୍ଟମ ସବୁ ଧ୍ୱଂସ ହୋଇଯିବ। ବର୍ତ୍ତମାନ ସମୟରେ 8000 ସ୍ୟାଟେଲାଇଟ୍ ସିଷ୍ଟମ ଆକାଶରେ ରହିଛି। ତା ଭିତରୁ କେବଳ 3000 ହେଉଛି ଇଣ୍ଟରନେଟ୍ ସ୍ୟାଟେଲାଇଟ୍। ଆମେ ଯେଉଁ ପାଣିପାଗର ନ୍ୟୁଜ୍ ଶୁଣିବାକୁ ପାଉଥିଲେ ଆଉ ଇଣ୍ଟରନେଟ୍ ମୋବାଇଲରେ ଚଳାଉଥିଲେ, ସେସବୁ ବନ୍ଦ ହୋଇଯିବ। ମାଳିକାର ବାଣୀ ସତ୍ୟ ହୋଇଛି, ଆଗକୁ ମଧ୍ୟ ସତ୍ୟ ହେବ। ଦର୍ଶକ ବନ୍ଧୁ, ବୈଜ୍ଞାନିକମାନେ ମିଡ଼ିଆ ମାଧ୍ୟମରେ ଜଣାଇ ସାରିଲେଣି, ଖୁବ୍ ଶୀଘ୍ର ଇଣ୍ଟରନେଟ୍, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଦ ହୋଇଯିବ ଆଉ ସ୍ପେସ୍ରେ ହେବ ବଡ଼ ଧରଣର ବିସ୍ଫୋରଣ। ବୈଜ୍ଞାନିକଙ୍କର କହିବା କଥା ଅନୁସାରେ, ଯଦି ଚୁମ୍ବକୀୟ ଶକ୍ତି ଆଉ 2% ହ୍ରାସ ପାଇଯାଏ, ତାହେଲେ ସ୍ୟାଟେଲାଇଟ୍ ମଧ୍ୟରେ ବିସ୍ଫୋରଣ ଦେଖାଦେବ, ଯାହାଫଳରେ ପୃଥିବୀ ଧ୍ୱଂସ ହୋଇଯିବ। ଦର୍ଶକ ବନ୍ଧୁ, ବୈଜ୍ଞାନିକମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ସମସ୍ତ ବୈଜ୍ଞାନିକମାନେ ଏବେ ଭୟରେ, କ'ଣ ସବୁ ଘଟିବ ବୋଲି। ଦର୍ଶକ ବନ୍ଧୁ, ବୈଜ୍ଞାନିକ ତିଆରି ହୋଇଛି ପୁରୁଣା ବେଦଶାସ୍ତ୍ରରୁ। ଯାହା ଆଜି ତିଆରି ହୋଇଛି, ସେସବୁ ବହୁତ ସମୟରୁ ତିଆରି ହୋଇଛି। ରାମାୟଣର ପୁଷ୍ପକ ବିମାନ ଯାହା ଆକାଶରେ ଉଡ଼ୁଥିଲା, ଆଜିଠୁ ହଜାର ହଜାର ବର୍ଷ ପୂର୍ବରୁ ତିଆରି ହୋଇଛି। ସେସବୁକୁ ବେସ୍ କରି ଆଜିର ବିଜ୍ଞାନ ପ୍ଲେନ୍ ଭଳି ଯନ୍ତ୍ର ତିଆରି କରିପାରିଛି। ମହାଭାରତର ପରମାଣୁ ବୋମା, ଖତରନାକ ଅସ୍ତ୍ରଶସ୍ତ୍ର ଯାହା ଆଗରୁ ବନି ସାରିଥିଲା, ତାହା ଆଜିର ବୈଜ୍ଞାନିକ ଏବେ ଏସବୁକୁ ଦେଖି ବନାଉଛି। ଦର୍ଶକ ବନ୍ଧୁ, ଆପଣ ଯେଉଁ ସାଇନ୍ସକୁ ବିଶ୍ୱାସ କରୁଛନ୍ତି, ସେ ସାଇନ୍ସ ଆଜିଠୁ ବହୁତ ବର୍ଷ ପୂର୍ବରୁ ଆମ ହିନ୍ଦୁ ସଂସ୍କୃତିରେ ବନା ହୋଇସାରିଛି। ଆପଣମାନେ ମାନୁନାହାନ୍ତି ଆମ ହିନ୍ଦୁ ଧର୍ମକୁ। ଥରେ ଗୁଗୁଲରେ ସର୍ଚ୍ଚ କରି ଦେଖନ୍ତୁ, "Which religion came first in the world?" ଗୁଗୁଲରେ ଶୋ କରିବ ହିନ୍ଦୁଜିମ୍, ବହୁତ ପୁରୁଣା ସଂସ୍କୃତି, ଯାହା 3000 ବର୍ଷ ପୂର୍ବର। ଦର୍ଶକ ବନ୍ଧୁ, ମହାପୁରୁଷମାନେ 600 ବର୍ଷ ପୂର୍ବରୁ କରିଯାଇଥିବା ଭବିଷ୍ୟବାଣୀ ସତ୍ୟ ହୋଇଛି, ଆଗକୁ ମଧ୍ୟ ସତ୍ୟ ହେବ। ମହାପୁରୁଷ ଭବିଷ୍ୟବାଣୀ କରିଥିଲେ ଅଜଣା ରୋଗ ହେବ, ସତ୍ୟ ହୋଇଛି କି ନାହିଁ ଦେଖନ୍ତୁ। ମହାପୁରୁଷ ଯାହା ବର୍ଣ୍ଣନା କରିଛନ୍ତି, ସେସବୁ ଘଟୁଛି, ଆଗକୁ ମଧ୍ୟ ଘଟିବ। ସତକୁ ସତ ବିଶ୍ୱ ଧ୍ୱଂସ ହେବ, ନୂଆ ଯୁଗ ସୃଷ୍ଟି ହେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।